ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସତ କହିବେ ଦୁନିଆରେ କ'ଣ ଚାଲିଛି, ତାର ଏକ ନୂଆ ଆଉ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଜାତିଗତ ସଂରକ୍ଷଣ ସମ୍ପର୍କରେ। ଆମେ ଆଲୋଚନା କରିବା ଜାତିଗତ ସଂରକ୍ଷଣକୁ କିପରି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାଇଜ୍ୟାକ୍ କରୁଛି, ତାର ଲାଭ ଉଠାଉଛି, କିପରି ଭାବରେ ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ହେଉ, ପାଠ ପଢ଼ିବା ହେଉ, ଜାତିଗତ ସଂରକ୍ଷଣ ପାଇଁ ସେମାନଙ୍କ ଜୀବନ ମଧ୍ୟ ବଳି ପଡ଼ୁଛି ଏବଂ ଜାତିଗତ ସଂରକ୍ଷଣ କିପରି ଭାବରେ ସମାଜରେ ଭେଦଭାବ ସୃଷ୍ଟି କରୁଛି, ଏସବୁ ସମ୍ପର୍କରେ ଆମେ ଆଜି ଟିକିନିକି ଟିକେ ଆଲୋଚନା କରିବା। ମୁଁ ଭାବୁଛି ଆପଣଙ୍କୁ ମୋ କଥା ଭଲ ଲାଗିବ ଏବଂ ଏ କଥାରେ ଆପଣ ସହମତି ପ୍ରକାଶ କରିବେ ଏବଂ ଆପଣମାନେ ସମସ୍ତେ କହିବେ ଯେ ଜାତିଗତ ସଂରକ୍ଷଣ ଆଦୌ ଆବଶ୍ୟକ ନାହିଁ, ବିଶେଷ ଭାବରେ ସଂରକ୍ଷଣ ଆଦୌ ଆବଶ୍ୟକ ନାହିଁ। କିନ୍ତୁ ମୁଁ ମୋ କଥା ରଖିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ କବିତା ଆଜି ମୁଁ ଆପଣଙ୍କ ପାଖରେ ରଖିବି। ଭାବୁଛି ଆପଣଙ୍କ କବିତାଟି ଏମିତି: ତୁମେ ପରିଶ୍ରମ କରି ଏବେ ଯେଉଁଠି, ମୁଁ ତୁମ ଆଗରୁ ସଂରକ୍ଷଣ ପାଇ ସେଇଠି। ତୁମେ ପରିଶ୍ରମ କରି ଯେଉଁଠି, ମୁଁ ତୁମ ଆଗରୁ ସଂରକ୍ଷଣ ପାଇ ସେଇଠି। ଚାକିରି ପାଇଛି, ଜ୍ଞାତି କୁଟୁମ୍ବ ଭୁଲିଛି। ଚାକିରି ପାଇଛି, ଜ୍ଞାତି କୁଟୁମ୍ବ ଭୁଲିଛି। ମୋ ନାଁ ପଛରୁ ସାଙ୍ଗିଆ କାଟି ମୁଁ ନୂଆ ନାଁଟିଏ ରଖିଛି। ମୋ ନାଁ ପଛରୁ ସାଙ୍ଗିଆ କାଟି ମୁଁ ନୂଆ ନାଁଟିଏ ରଖିଛି। ନିଜେ ସହରି ସହରି ବାସିବା ସହ, ନିଜେ ସହରି ସହରି ବାସିବା ସହ ମୋ ଘର ଭୁବନେଶ୍ୱର ବୋଲି କହୁଛି। ସତରେ ଆମ ଭିତରେ ଏମିତି ଅନେକ ଅଛନ୍ତି, ଯେଉଁମାନେ ସଂରକ୍ଷଣରେ ଚାକିରି କଲା ପରଠାରୁ ଆଉ କେବେ ଗାଁର ମୁହଁ ଦେଖିନାହାନ୍ତି, ଆଉ କେବେ ଗାଁକୁ ଫେରିନାହାନ୍ତି। ଜ୍ଞାତି କୁଟୁମ୍ବଙ୍କ କଥା ଭୁଲି ଭୁବନେଶ୍ୱରରେ ଭୁବନେଶ୍ୱରିଆ ଭାବରେ ରହୁଛନ୍ତି ବା ଦୂରରେ ରହି ଗାଁ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କବିତାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ହୃଦୟଙ୍ଗମ କରିଥିବେ ଆପଣଙ୍କ ଗାଁର କଥାଟି। ସତରେ ସଂରକ୍ଷଣକୁ କେଉଁମାନେ ଉପଭୋଗ କରୁଛନ୍ତି? ଆପଣମାନେ ସମସ୍ତେ ଗାଁକୁ ଯାଇଥିବେ। ଗାଁରେ ପୂର୍ବ ଦିନମାନଙ୍କରେ ଯିଏ ମୂଲ ଲାଗୁଥିଲା ବା ଯିଏ ଘର କାମ କରୁଥିଲା, ତାର ପିଲାମାନେ ବି ଘର କାମ କରୁଛନ୍ତି। କିନ୍ତୁ ଆଜକୁ 15 କିମ୍ବା 20 ବର୍ଷ ପୂର୍ବେ ଯିଏ ଭୁବନେଶ୍ୱର କିମ୍ବା କଟକରେ ସରକାରୀ ଚାକିରି କରିଥିଲା, ତା ପିଲାମାନେ ବର୍ତ୍ତମାନ ସରକାରୀ ଚାକିରି କରୁଛନ୍ତି, ତା ପୁଣି ସଂରକ୍ଷଣରେ, ତା ପୁଣି କୁଟା ଭିତ୍ତିରେ। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ତା ମାନେ ଯଦି ସଂରକ୍ଷଣଟା କେଉଁଆଡ଼େ ଯାଉଛି ଏବଂ ସଂରକ୍ଷଣର ଲାଭ କେଉଁମାନେ ଉପଭୋଗ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ଜାତିଗତ ସଂରକ୍ଷଣ ରହୁଛି, ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାଳ କାଳ ବା ପିଢ଼ି ପିଢ଼ି ଉପଭୋଗ କରିଚାଲି। କିନ୍ତୁ ଯେଉଁ ଅନୁସୂଚିତ ଜନଜାତି ହୁଅନ୍ତୁ, ଅନୁସୂଚିତ ଜାତି ହୁଅନ୍ତୁ, ସେମାନେ ସେମିତି ଗାଁରେ ପଡ଼ିକି ଅଛନ୍ତି ଏବଂ ସେମାନଙ୍କର ଉପକାର, ସେମାନଙ୍କର ଉତ୍ଥାନ ନିଶ୍ଚିତ ଭାବରେ କମ୍ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସମ୍ବିଧାନରେ ଆପଣଙ୍କର ଏଇ ଯେଉଁ ଜାତିଗତ ସଂରକ୍ଷଣଟା ଖୁବ୍ କମ୍ ସମୟ ପାଇଁ ରଖାଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଉତ୍ଥାନ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥିଲା ଏବଂ ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବିଭିନ୍ନ ଦଳ, ବିଭିନ୍ନ ରାଜନେତାମାନେ ସେମାନଙ୍କର ଭୋଟ ପଲିସିକୁ ବୃଦ୍ଧି କରିବା ପାଇଁ, ଭୋଟ ରାଜନୀତିକୁ ଆଗକୁ ନେବା ପାଇଁ ସେମାନେ ଏହି ସଂରକ୍ଷଣକୁ ଧୀରେ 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 ବଢ଼େଇ ଚାଲିଲେ। ଆପଣ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଏ ସଂରକ୍ଷଣର ନଈରେ ନିଜର ଭୋଟର ନାଁକୁ ପାର କରିବାରେ ବ୍ୟସ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ବିଜେପି ଦଳ ବା ଭାରତୀୟ ଜନତା ପାର୍ଟି ଉପରେ ସମସ୍ତେ ଭାରି ବିଶ୍ୱାସ କରୁଥିଲେ ଏବଂ ସମସ୍ତେ ଭାବୁଥିଲେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆଉ କେବେ ସଂରକ୍ଷଣକୁ ଆଗକୁ ନେବେନି, ଯେତିକି ସଂରକ୍ଷଣ ଅଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯାହା ଆପଣମାନେ ଅନୁଭବ କରୁଛନ୍ତି, ସେତେବେଳେ ST ଥିଲା, ସିଡ୍ୟୁଲ୍ ଟ୍ରାଇବ୍ ଥିଲା, ST ଥିଲା, ସିଡ୍ୟୁଲ୍ କାଷ୍ଟ ଥିଲା, ଏବେ OBC ବା ଅଦର ବ୍ୟାକୱାର୍ଡ କାଷ୍ଟ ମଧ୍ୟ ଆସିଯାଇଛି। ଏବଂ ଏଇ ଯେଉଁ OBC ମାନଙ୍କର ସଂରକ୍ଷଣ ଲାଗୁ ହେଲା ପରେ ଆପଣ ଦେଖୁଥିବେ ବିଭିନ୍ନ ଆଡ଼େ ରାଲି ହେଉଛି, ବିଭିନ୍ନ ଆଡ଼େ ଧାରଣା ହେଉଛି ଏବଂ ଭିନ୍ନ ଭିନ୍ନ ଯେଉଁ ଜାତିମାନେ ଅଛନ୍ତି, ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ଆମକୁ ମଧ୍ୟ OBC କାଟାଗୋରୀରେ ନିଆଯାଉ, ଆମକୁ ମଧ୍ୟ ସଂରକ୍ଷଣ ଦିଆଯାଉ। କାହିଁକି ନା ଆମେ ସମସ୍ତେ ଅନୁଭବ କରିଛେ ଯେ ସଂରକ୍ଷଣରେ ସବୁକିଛି ପାଇବାଟା ଖୁବ୍ ସହଜ, ପରିଶ୍ରମ କରିବାକୁ ପଡ଼ିବନି। ସଂରକ୍ଷଣରେ ଆପଣ ଆଗକୁ ଯିବାଟା ବହୁତ ସହଜ। ଯେଉଁଠି ଗୋଟିଏ ସାଧାରଣ ବର୍ଗର ପିଲାଟିଏ 80% ମାର୍କ ରଖିଥିବ, ସେ ଜାଗାରେ ଗୋଟେ ସଂରକ୍ଷଣ ପିଲାଟିଏ ମାତ୍ର 50% ମାର୍କ ରଖିଲେ ମଧ୍ୟ ସେ ସେଇ ସିଟ୍ରେ ବସିପାରିବ, ସେଇ ଚାକିରିଟି ପାଇପାରିବ। ଏମିତି ବିଡ଼ମ୍ବନା ଦେଖନ୍ତୁ, ବେଳେବେଳେ ଆପଣ ଅନୁସୂଚିତ ଜାତି ହେଉ, ଅନୁସୂଚିତ ଜନଜାତି ହେଉ ଏବଂ ଯେଉଁଠି ସେଇମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଥିବ, ସେଠି ସାଧାରଣ ବର୍ଗର ପିଲାଟିଏ ଚାକିରି କରିପାରିବ ନାହିଁ। କିନ୍ତୁ ଯଦି ସାଧାରଣ ବର୍ଗର ପିଲାଟିଏ ଯେଉଁଠି ଚାକିରି କରିପାରିବ, ସେଠି ଯଦି ଗୋଟିଏ ଅନୁସୂଚିତ ଜନଜାତି କିମ୍ବା ଜାତି ବର୍ଗର ପିଲାଟିଏ ଚାହୁଁଛି, ତାହେଲେ ତାକୁ ଆରାମରେ ସେଠି ଚାକିରି ମିଳିପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସିଡ୍ୟୁଲ୍ ଟ୍ରାଇବ୍ ହୁଅନ୍ତୁ, ସେ ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ, ସେ OBC ହୁଅନ୍ତୁ, ବିଭିନ୍ନ ଜାତି ହୁଅନ୍ତୁ, ସେମାନଙ୍କ ଭିତରେ ଏକତା ଅଛି। ସେମାନେ ବିଭିନ୍ନ ସମୟରେ ଏକାଠି ହେଇଯିବେ, ସେମାନେ ବିଭିନ୍ନ ସମୟରେ ରାଲି କରିବେ, ଆନ୍ଦୋଳନ କରିବେ, ସରକାରଙ୍କୁ ଦାବି ରଖିବେ ଏବଂ ସରକାର ମଧ୍ୟ ଭୋଟ ପଲିସି ପାଇଁ ତାଙ୍କ ଆଗରେ ମୁଣ୍ଡ ନୁଆଇବେ। କିନ୍ତୁ ଯେଉଁମାନେ ସାଧାରଣ ବର୍ଗରେ ରହିଲେ, ସେମାନଙ୍କ ଭିତରେ ଏକତା ଭାବ କମ୍ ରହୁଛି ଏବଂ ସେମାନେ ଆଦୌ ଆନ୍ଦୋଳନ କରିପାରିବେ ନାହିଁ, ସରକାରଙ୍କ ପାଖରେ ଦାବି କରିପାରିବେ ନାହିଁ ଯେ ଆମକୁ ରିଜର୍ଭେସନ୍ ଦିଆଯାଉ। କିନ୍ତୁ ବହୁତ ସମୟରେ ଆମେ ଦେଖୁଛୁ, ମେଧାବୀ ଛାତ୍ରଟିଏ ବା ଛାତ୍ରୀଟିଏ ଅନେକ ପରିଶ୍ରମ କରୁଛି, କିନ୍ତୁ ସେ ଜାଗାରେ ସେ ସଂରକ୍ଷଣ ପାଇଁ ସେ ଜାଗାରେ ଆଉ ଗୋଟିଏ ଲୋକ ସେ ଚାକିରିଟିକୁ ନେଇଯାଉଛି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ସଂରକ୍ଷଣର ବିରୁଦ୍ଧରେ ଯିବା ଉଚିତ। ତେବେ ଆଜିର ଅଧ୍ୟାୟରେ ମୁଁ ସମସ୍ୟାର ସମାଧାନ ଆପଣମାନଙ୍କ ପାଇଁ କହିବିନି, କାହିଁକିନା ଆମେ ସମସ୍ତେ ଜାଣିଛେ, ଯେତେ ସମସ୍ୟାର ସମାଧାନ କହିଲେ ମଧ୍ୟ ସଂରକ୍ଷଣ କେବେ ଉଠିବନି। ସାଧାରଣ ବର୍ଗର ପିଲାମାନେ ସେମିତି ତଳକୁ ତଳକୁ ଯାଉଥିବେ ଏବଂ ଅନୁସୂଚିତ ଜନଜାତି କିମ୍ବା ଜାତି କିମ୍ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ର ପିଲାମାନେ ସଂରକ୍ଷଣ ନେଇ ଆଗକୁ ଯାଉଥିବେ ଏବଂ ସେ କମ୍ ମାର୍କ ରଖି ମଧ୍ୟ ଆଗକୁ ଯାଇ ଚାକିରି ପାଉଥିବେ। ତ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସଚେତନତା ପାଇଁ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାନ୍ତୁ। ଆପଣମାନଙ୍କ ଭିତରେ ସଚେତନତା ହେଉ, ଆପଣମାନଙ୍କ ଭିତରେ ଗୋଟେ ସ୍ୱର ଉଠୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏହାର ସମାଧାନ କ'ଣ, କେଉଁ ସମାଧାନ ହେବା ଉଚିତ ଏବଂ କେଉଁ ବର୍ଗରେ ସଂରକ୍ଷଣ ମିଳିବା ଉଚିତ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ସେମାନଙ୍କ ପାଇଁ ସରକାର କିଛି ମାତ୍ରାରେ ସଂରକ୍ଷଣ କରିଛନ୍ତି, କିନ୍ତୁ ତାହା ମଧ୍ୟ କିପରି ଭାବରେ ଦିଆଯାଉଛି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ତାହା କେମିତି ଟଙ୍କା ନେଇ କେମିତି ଜାଲ ସାର୍ଟିଫିକେଟ୍ କରି ଦିଆଯାଉଛି, ତାହା ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ତେଣୁ ଆମେ ସମସ୍ତେ ଏ ବିଷୟରେ ଅଧିକରୁ ଅଧିକ ସଚେତନ ହେବା ଦରକାର, ଏ ବିଷୟରେ ଅଧିକରୁ ଅଧିକ ସ୍ୱର ଉଠାଇବା ଦରକାର। ମୁଁ ଆଶା ରଖିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ଯେ ସରକାରଙ୍କୁ ସଂରକ୍ଷଣ ଉଠାଇବା ଉଚିତ ନା ଅନୁଚିତ, ସଂରକ୍ଷଣ ରହିବା ଦରକାର ନା ଦରକାର ନାହିଁ। ଯଦି ସଂରକ୍ଷଣ ରହିବା ଦରକାର, ତାହେଲେ ଆପଣମାନେ ଲେଖନ୍ତୁ ସଂରକ୍ଷଣ ନିହାତି ଆବଶ୍ୟକ ଅଛି। ଯଦି ସଂରକ୍ଷଣ ରହିବା ଆବଶ୍ୟକ ନାହିଁ, କେଉଁ ଭିତରେ ସଂରକ୍ଷଣ ହେବା ଦରକାର, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ କରୁଛି। ଆଜି ପାଇଁ ସତ କହିବେ ଦୁନିଆରେ କ'ଣ ଚାଲିଛି ଏହି ଅଧ୍ୟାୟରେ ଏତିକି। ପୁଣି ଥରେ ଆଉ ଗୋଟିଏ ହଟ୍ ଟପିକ୍ ସହିତ ଆପଣଙ୍କ ପାଖରେ ରହିବି ଏବଂ ଆପଣଙ୍କ ସହିତ ମନ ଖୋଲା କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?